ନମସ୍କାର। ନୂଆ ସପ୍ତାହରେ ନିର୍ଭୟ ଗୁମର କଥାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ୟାରି ଭିତରେ ଦୁଇଟି ବଡ଼ ଘଟଣା ଘଟିଛି। ଗୋଟିଏ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ନରହନ୍ତା ଶେଖ ହାଇଦରକୁ ଏନକାଉଣ୍ଟର କରିକି ମାରି ଦିଆଯାଇଛି ଏବଂ ଯେଉଁ ଜାଗାରେ ତାର ମୃତ୍ୟୁ ଘଟିଛି ସେ ଜାଗାଟି ହେଉଛି ସୌମ୍ୟରଞ୍ଜନ ମହାପାତ୍ର ତାଙ୍କରି ଜିଲ୍ଲା ସିମୁଳିଆ। ସେ ହେଲେ ଖଇରାର, ଆଉ ସିମୁଳିଆରୁ ଟିକିଏ ଆଗରେ ହାଇଦରକୁ ଏନକାଉଣ୍ଟରରେ ମାରି ଦିଆଯାଇଛି। ସେ ତ ବହୁତ ବିବାଦୀୟ କଥା। ତା ଆଗ ଆଡ଼ୁ କାହିଁକି ଗୁଳି ବାଜିଲା, ତାକୁ ମାରିଦେବା ପାଇଁ ଏ ପ୍ରକାର ଯୋଜନା ହେଇଥିଲା କି, ଇଏ ତ ବାରାନ୍ତରେ ଆଲୋଚନା ହେବ, କିନ୍ତୁ ସନ୍ଦେହ ଉପୁଜିଛି। ଆଉ ଦ୍ୱିତୀୟ କଥାଟି ହେଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ, ଏହାକୁ ନେଇକି ଯେଉଁ ଚାରିଜଣ ସନ୍ଦେହ ପରିସର ଭିତରେ ଥିଲେ, ତାଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେଇଆ ଏବଂ ଥାନା ଅଧିକାରୀ, ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା। କିନ୍ତୁ ଗଜପତି ଏସ୍ପି ତପନ ପଟ୍ଟନାୟକ କେବଳ ବିଦ୍ୟାଙ୍କୁ ଛାଡ଼ି ଦେଇକି ଆଉ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଇଛନ୍ତି। ଏଇ ଯେଉଁ କ୍ଲିନ୍ ଚିଟ୍ ପଛର ରହସ୍ୟ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏ ପର୍ଯ୍ୟନ୍ତ ପୁଲିସ କହିପାରିନାହିଁ ଯେ ମହାପାତ୍ର, ସୌମ୍ୟ ମହାପାତ୍ରଙ୍କର ଯେଉଁ ମୃତ୍ୟୁ ସେଇଟା ଆକସ୍ମିକ ଦୁର୍ଘଟଣା ନା ଆତ୍ମହତ୍ୟା ନା ହତ୍ୟା। ବିଭିନ୍ନ ତର ତରିକା ସବୁ ଆସୁଛି, ନୂଆ ନୂଆ ତଥ୍ୟ ଆସୁଛି, କିଏ ଚିଠିରେ କ'ଣ ଲେଖିଛି, ପୁଣି ଅକ୍ଷୟ ବୋଲି ଜଣେ ବାହାରିଲେଣି। ଇଏ ତ ହେଉଛି ସେକେଣ୍ଡ ପାର୍ଟ। କିନ୍ତୁ ବଡ଼ କଥା ହେଉଛି ପୁଲିସର ଭୂମିକା। ଆପଣ ଦେଖନ୍ତୁ, ଆମେ କିଛି ଦିନ ଆଗରୁ କହିଥିଲୁ ୟା ପଛରେ ଯେଉଁ ଡିଏଫ୍ଓଙ୍କ ପଛରେ ବା ତାଙ୍କ ମୁଣ୍ଡ ଉପରେ, ନଟ୍ ପଛରେ, ମୁଣ୍ଡ ଉପରେ କୌଣସି ଶାସକ ଦଳର ବଡ଼ ନେତାଙ୍କର ଅଭୟ ହାତ ଅଛି ଏବଂ ତାହାକୁ ଗଜପତି ଏସ୍ପି ପ୍ରମାଣ ହିଁ କରିଦେଲେ ପରୋକ୍ଷରେ। ଆପଣ ଦେଖନ୍ତୁ, ହଠାତ୍ କ୍ରାଇମ୍ ବ୍ରାଞ୍ଚ ତଦନ୍ତରେ ସହଯୋଗ କରିବାକୁ ଟିମ୍ ପଠେଇଦେଲା ପାରଳାଖେମୁଣ୍ଡି। ପୁଲିସ ତଦନ୍ତ ସରିନାହିଁ। ଏଥିରୁ ଦୁଇଟି କାରଣ, ଦୁଇଟି ଆସୁଛି ସନ୍ଦେହ ଯେ ଗଜପତି ପୁଲିସ ତଦନ୍ତ କରିବାରେ ତାଙ୍କର ସେମିତି ଦକ୍ଷତା ଆଉ ସାମର୍ଥ୍ୟ ନାହିଁ, ତେଣୁ ତାଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚ ଗୋଟିଏ ଟିମ୍ ପଠେଇଲା। ଦ୍ୱିତୀୟ କାରଣଟି ହେଲା ଯେଉଁ ଲିପାପୋଛା, ଯେଉଁ ଦ୍ୱିତୀୟ ସନ୍ଦେହ, ନଟ୍ କାରଣ, ସନ୍ଦେହ, ଯେଉଁ ଲିପାପୋଛା ହେବ, ମିଳିମିଶିକି ଲିପାପୋଛା କଲେ ଆଉ କୌଣସି ଖିଅ ରହିବ ନାହିଁ, ଏଥିପାଇଁ କ୍ରାଇମ୍ ବ୍ରାଞ୍ଚକୁ ପଠାଗଲା କି? କ୍ରାଇମ୍ ବ୍ରାଞ୍ଚ ପଶୁ ପଶୁ କ୍ରାଇମ୍ ବ୍ରାଞ୍ଚର ଅଧିକାରୀ କହିଲେ ଏଇ ଯେଉଁ ସୌମ୍ୟରଞ୍ଜନଙ୍କ ଘରେ ହିଁ କ୍ରାଇମ୍ ବା ଯାହା ଘଟିଛି ସୌମ୍ୟରଞ୍ଜନଙ୍କ ଘରେ କ୍ୱାର୍ଟରରେ ଘଟିଛି ଏବଂ ଟିକିଏ ଲାଗିଯାଇଛି ମଶାରୀରେ ନିଆଁ ଲାଗିଯାଇଛି। କିନ୍ତୁ ଏଙ୍କ ମାମୁଁ କହୁଛନ୍ତି, ସୌମ୍ୟରଞ୍ଜନଙ୍କ ମାମୁଁ କହୁଛନ୍ତି, ଯେଉଁ ମଶାରୀ କଥା କହୁଛନ୍ତି ସେ ମଶାରୀ ଅକ୍ଷତ ଓ ପୋଡ଼ା ଅବସ୍ଥାରେ ତାଙ୍କ ପାଖରେ ଅଛି। ଇଏ ତ ପରବର୍ତ୍ତୀ ସମୟ। କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଏମିତିରେ ଆପଣ ଦେଖିଥିବେ, ପୁଲିସ ତଦନ୍ତରେ ବିଫଳ ହେଲେ ମୁଖ୍ୟମନ୍ତ୍ରୀ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି। ଯେଉଁଠି ପୁଲିସ ପାରେ ନାହିଁ, ଆପଣ ଦେଖିଥିବେ ପରି ମାମଲାରେ ଆପଣ ଦେଖିଥିବେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଗୋଟେ ଟିମ୍ କରିକି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। କାରଣ ନୟାଗଡ଼ ପୁଲିସ ଉପରେ ଲୋକଙ୍କର ଆସ୍ଥା ନଥିଲା, ସରକାରଙ୍କର ବି ଆସ୍ଥା ରହିଲା ନାହିଁ। ତେଣୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଗୋଟେ ସମୟରେ ଆପଣ ଦେଖିବେ, ଯେଉଁଠି ପୁଲିସ ବିଫଳ ହେବ, ଅଧିକ ତଦନ୍ତକୁ ସୁଗମ ଏବଂ ସଠିକ୍ ପନ୍ଥାରେ ନେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଏ। କ'ଣ ହୁଏ ତ ପରିଣତି ଆପଣ ଜାଣିଥିବେ। ବେବିନା ହତ୍ୟାକାଣ୍ଡ ଠାରୁ ଆଉ କ'ଣ ବଡ଼ ପ୍ରମାଣ ଅଛି, ବଡ଼ ଉଦାହରଣ କ'ଣ ଅଛି? ଛାଡ଼ନ୍ତୁ। କିନ୍ତୁ ଏଠି ପାରଳାଖେମୁଣ୍ଡିରେ ତଦନ୍ତ ଚାଲିଲା ବେଳକୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା, ଇଏ ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି କରୁନାହିଁ କି? ଆସିବା ଗଜପତି ଏସ୍ପି ତପନ ପଟ୍ଟନାୟକ 11 ଦିନ ପରେ ଘଟଣାର ଡିଏଫ୍ଓ ସଂଗ୍ରାମ ବାବୁଙ୍କୁ ଜେରା କଲେ। 4-5 ଘଣ୍ଟା ଜେରା ଭିତରେ କ୍ଲିନ୍ ଚିଟ୍ ଦେଇଦେଲେ। ଏବଂ କ୍ଲିନ୍ ଚିଟ୍ କ'ଣ ଦେଲେ ନା, ସଂଗ୍ରାମ ବାବୁ ଦେଖି ନାହାନ୍ତି ବିଦ୍ୟାଙ୍କୁ, କେବଳ ଦେଖିନଥିଲେ, ଦେଖିଲେ ହସ୍ପିଟାଲରେ ଦେଖିଲେ। ଇଏ ଏମିତି ଗୋଟିଏ ଆଶ୍ଚର୍ଯ୍ୟଜନକ କଥା। ପାଖାପାଖି ଜଣକ ବଙ୍ଗଳା ଆଉ ଜଣକ କ୍ୱାର୍ଟର, ଏବଂ ଯେଉଁ ପାଚେରୀ ଥିଲା, ପାଚେରୀକୁ ଭଙ୍ଗା ଯାଇକି ଗୋଟିଏ ଗଳା ବାଟ ଆମେ କହିବୁ, ଆଉ ଗୋଟିଏ ଛୋଟିଆ ବାଟ କରାଯାଇଛି, ମାନେ ଯେମିତି ଯିବା ଆସିବା ହେଇପାରିବ ସୁଯୋଗରେ, ସୁବିଧାରେ, ସମୟରେ। ଗଳା ବାଟ କରିବାର କାରଣ କ'ଣ? ଏବଂ ଯେଉଁଟା ମାନେ ସଂଗ୍ରାମ ବାବୁଙ୍କ ବଙ୍ଗଳା ଆଉ ସୌମ୍ୟ ବାବୁଙ୍କ କ୍ୱାର୍ଟର, ୟା ଭିତରେ ଗୋଟେ ଗଳା ବାଟ। କିନ୍ତୁ ସଂଗ୍ରାମ ବାବୁ ହେଉଛନ୍ତି ଲକ୍ଷ୍ମଣଙ୍କ ବଂଶଧର। ସେ କୌଣସି ମହିଳାଙ୍କ ମୁହଁ ଦେଖନ୍ତି ନାହିଁ, ସେ କେବଳ ପାଦ ଦେଖନ୍ତି। ଯେମିତି ଦେଖିଥିଲେ ଆପଣ ରାମାୟଣରେ ଲକ୍ଷ୍ମଣ କୌଣସି ମହିଳାଙ୍କର ମୁହଁ ଦେଖନ୍ତି ନାହିଁ। ଯେଉଁ ଆଉ ଗୋଟେ ଭିଡ଼ିଓ ବୁଲୁଛି, ଯେଉଁ ସଂଗ୍ରାମ ବାବୁ ନିଜକୁ କହୁଛନ୍ତି ଜଙ୍ଗଲର ସମ୍ରାଟ, ସେଇ ସଂଗ୍ରାମ ବାବୁ କଲୋନୀରେ କ'ଣ ପ୍ରଜା ଥିଲେ ଯେ ଆଉ ଜଣଙ୍କର ରଜାର ସ୍ତ୍ରୀଙ୍କୁ ଦେଖିନଥିଲେ? ଇଏ ଯେଉଁ ମାନେ ଯୁକ୍ତି ବା ତର୍କ, ୟାକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। କଲୋନୀରେ ପାଖ ପଡ଼ିଶା, ଗଳା ବାଟରେ ଯିବା ଆସିବା ନିହାତି ଥିବ, ନହେଲେ ଗଳା ବାଟଟା ହେଇଥିଲା କାହିଁକି? ତାପରେ ବି ଯଦି ଗଜପତି ଏସ୍ପି ତପନ ବାବୁ କହିବେ ଯେ ନା, ସେ ମୋଟେ କେବେ ଦେଖିନଥିଲେ, ଏଇ ପ୍ରଥମ ଥର ପାଇଁ ଦେଖିଲେ, ଯେଉଁ କ୍ଲିନ୍ ଚିଟ୍, ଇଏ ସନ୍ଦେହକୁ ଆହୁରି ବଢ଼େଇ ଦେଉଛି ଯେ ଏ ଘଟଣା ପଛରେ କେଉଁ ବଡ଼ ନେତାଙ୍କର ହାତ ଅଛି। ନହେଲେ ନବୀନ ସରକାରଙ୍କ ଶାସନରେ ଏମିତି କେବେ ସମ୍ଭବ ନୁହେଁ। କାରଣ ତପନ ବାବୁଙ୍କର, ତପନ ପଟ୍ଟନାୟକଙ୍କର ରେକର୍ଡ଼ ଅଛି କ୍ଲିନ୍ ଚିଟ୍ ଦେବାର। ଆଉ ଏକ ସାଂଘାତିକ, ଭୁବନେଶ୍ୱରରେ ଇଞ୍ଜିନିୟରିଂ ଛାତ୍ର ରିଷି ମର୍ଡ଼ର କେସ୍, ଏଥିରେ ଇଏ ଥିଲେ ଏସିପି ଜୋନ୍ 3, ତାଙ୍କୁ ତଦନ୍ତ ଦାୟିତ୍ୱ ମିଳିଥିଲା। ମୁଖ୍ୟ ଅଭିଯୁକ୍ତ ଥିଲେ ମେୟର ଅନନ୍ତ ନାରାୟଣ ଜେନା ବା ବୁନୁ। ତାଙ୍କର ଗୋଟିଏ ଅଡ଼ିଓ ଭିଡ଼ିଓ ଏକଦମ ବୁଲିଲା ବୁଲିଲା, ମାନେ ଭାଇରାଲ। ଅଥଚ ତପନ ବାବୁ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ତାହେଲେ ଆପଣ ଭାବୁଥିବେ, ଯେଉଁଠି କ୍ଷମତାଶାଳୀ ଲୋକଟିଏ ଥିବ, ଅଭିଯୁକ୍ତ ହେଇଥିବ, ଏ ତପନ ବାବୁ ତାଙ୍କୁ ତୁରନ୍ତ କ୍ଲିନ୍ ଚିଟ୍ ଦେଇଦେବେ। ଏ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ ହେଇନାହିଁ, ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ, ବିଭିନ୍ନ ପ୍ରକାରର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆରେ, ଯଦି ସଂଗ୍ରାମ ବାବୁଙ୍କୁ କ୍ଲିନ୍ ଚିଟ୍ ବାବା ତାଙ୍କୁ ଯଦି ତୁଳସୀ କହିବାର ଥିଲା, ତାହେଲେ ପ୍ରଥମ ଦିନ ତ କହିଦେଇଥିଲେ କାମ ସରିଥାନ୍ତା ଯେ ଏ ତାଙ୍କୁ ଜାଣିନାହାନ୍ତି, ଦେଖନ୍ତି ନାହିଁ, କଥାବାର୍ତ୍ତା ନାହିଁ, ଇଏ ମୋଟେ କିଛି ନାହିଁ। ଏ 11 ଦିନ ପର୍ଯ୍ୟନ୍ତ ନୂଆ ନୂଆ ସବୁ କଳ୍ପନା ଜଳ୍ପନା କାହାଣୀ, ଇଏ ତ ବଢ଼ିନଥାନ୍ତା। ପ୍ରଥମ ଦିନରୁ ତ କାମ ସରିଯାଇଥାନ୍ତା। କିନ୍ତୁ 11 ଦିନ ପରେ ଖାଲି ଜେରା କରୁ କରୁ ତପନ ବାବୁ, ଏବେ ତପନ ବାବୁଙ୍କର କାର୍ଯ୍ୟକାଳ ମାନେ ତାଙ୍କର ସରିବ, ସରୁ ସରୁ ମମତା ପଣ୍ଡାଙ୍କୁ ବିଦ୍ୟାଙ୍କ ବାପା ବି କହୁଥିଲେ ଯେ ମମତା ପଣ୍ଡାଙ୍କୁ ଆମର ଦୂର ସମ୍ପର୍କୀୟ, ଆମେ କହିଥିଲୁ, ଏକଥା ସମସ୍ତେ ଜଣାଥିଲା। କିନ୍ତୁ ଅନୁମତି ନ ନେଇକି ଅନ୍ୟ ଜଣେ ଅନ୍ୟ ଗୋଟିଏ ଥାନା ପରିସର ଇଏ ଭିତରକୁ ଯିବା, ଇଏ ଏକ ସାଂଘାତିକ କଥା। ପୁଣି ବର୍ଦ୍ଦିରେ, ଅନ୍ୟ ଇଏରେ ପୋଷାକରେ ଯାଇଥିଲେ କେହି କହିନଥାନ୍ତେ, ବର୍ଦ୍ଦିରେ ଯିବା ଏବଂ ତାଙ୍କର ଯେଉଁ ଭୂମିକା ଅଛି, ଇଏ ତାଙ୍କୁ ବି କ୍ଲିନ୍ ଚିଟ୍।
ରୋଷେଇଆ କୁମ୍ଭ, ସିଏ ଆଜ୍ଞା ଦେଖିଲା ଜଳିଗଲା, ଜଳୁଥିଲା, ସିଏ ବି କ୍ଲିନ୍ ଚିଟ୍, କ୍ଲିନ୍ ତୁଳସୀ। ତାହେଲେ ବିଦ୍ୟା କେବଳ ଆମେ ଯେତିକିରୁ ଜାଣିଲୁ, ତିନି ଜଣ ଯଦି ତୁଳସୀ ହେଲେ, ବିଦ୍ୟା କ'ଣ ବିଛୁଆତି? ଯଦି ବିଦ୍ୟାଙ୍କ ଉପରେ ସବୁ ସନ୍ଦେହ କେନ୍ଦ୍ରୀଭୂତ ହେଇଛି, ଅନ୍ତତଃ ତାଙ୍କୁ ତ ଗିରଫ କରିବା କଥା, ତାହା ହେଇନାହିଁ। ଆମେ ଋଷି ହତ୍ୟାକାଣ୍ଡ କଥାଟି କାହିଁକି କହୁଛୁ ନା, ଅନନ୍ତ ନାରାୟଣ ଜେନାଙ୍କୁ ଠିକ୍ ଏମିତି ଢଙ୍ଗରେ ତପନ ବାବୁ କ୍ଲିନ୍ ଚିଟ୍ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଅସମାହିତ ହେଇକି ରହିଛି ଋଷି ହତ୍ୟାକାଣ୍ଡ। ଯେହେତୁ ବଡ଼ ବଡ଼ିଆ ସେଥିରେ ସମ୍ପୃକ୍ତ ଥିଲେ, ବିଜୁ ଜନତା ଦଳର ବଡ଼ ନେତା ସେଥିରେ ସମ୍ପୃକ୍ତ ଥିଲେ, ତେଣୁ ପୁଲିସ ତ ତାଙ୍କରି ଅଧୀନରେ ନା, ଏଠି କ୍ଲିନ୍ ଚିଟ୍ ଦେବା ପାଇଁ କ'ଣ ବେଶୀ ସମୟ ଲାଗିବ? ସେମିତି ସଂଗ୍ରାମକୁ ଯେହେତୁ କ୍ଲିନ୍ ଚିଟ୍ ଦେଇଛନ୍ତି 5 ଘଣ୍ଟା ଜେରା ଭିତରେ, ପାରଳାଖେମୁଣ୍ଡିରେ କେହି ବିଶ୍ୱାସ କରୁନାହାନ୍ତି ଯାହା ଏସ୍ପି ମହୋଦୟ କହିଲେ, ବରଂ ଭିନ୍ନ ଆଲୋଚନା ହେଇଛି ଯେ ସେ କେବେ ଦେଖିନଥିଲେ କହିବାଟା, ଯେ ଜଙ୍ଗଲର ସମ୍ରାଟ ସେ କଲୋନୀରେ ତାଙ୍କ ପଡ଼ିଶା ଘର 7 ମାସ ହେଲା ବାହା ହେଇକି ଆସିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ସେ ଦେଖିନାହାନ୍ତି, ଇଏ ବିଶ୍ୱାସଯୋଗ୍ୟ କି? ଆହୁରି ଗୋଟେ ତା ପାଚେରୀ ଭଙ୍ଗା ଯାଇକି ମୁଁ ଯେଉଁ କହିଲି ଗଳା ବାଟଟିଏ ହେଇଛି, ସେଇଟା କ'ଣ ମାନେ କ'ଣ ପାଇଁ? ମାନେ ସେପଟୁ ଜଣେ ଛିଡ଼ା ହେଇକି କଥା ହେବ, ଏପଟୁ ଜଣେ ଛିଡ଼ା ହେଇକି କଥା ହେବ ନା ତରକାରୀ ଦିଆ ନିଆ ପାଇଁ? ଇଏ କ'ଣ? ଏ ବିଷୟରେ ଅନୁସନ୍ଧାନ କରିଛନ୍ତି କି ନାହିଁ ପୋଲିସ, ତା ମଧ୍ୟ ଜଣା ନାହିଁ। ଆଉ ଯେଉଁ କ୍ରାଇମ୍ ବ୍ରାଞ୍ଚ ଯେଉଁ ଯାଇଥିଲା ତଦନ୍ତରେ ସହଯୋଗ କରିବା ପାଇଁ, କି ପ୍ରକାର ସହଯୋଗ? ତେଣୁ ମିଳିମିଶି ଯେଉଁ ଲିପା ପୋଛା ଇଏ ଗୋଟିଏ ହେଇଛି ବୋଲି, ଏବଂ ଠିକ୍ ସେତିକି ବେଳକୁ ହାଇଦରର ଏନକାଉଣ୍ଟର, ଇଏ ଲାଗୁଛି ସତେ ଯେମିତି ଏଇଠି ସ୍ୱାହା କରିଦିଆଯିବ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ। ଏହା ମଝିରେ ଆଉ ଗୋଟିଏ କଥା ଅଛି ଯେଉଁଟା ଦେଖେଇବାକୁ ଚାହୁଁଛନ୍ତି। ଯେଉଁ ବଲାଙ୍ଗୀର ଯାଇଥିଲେ ବିଦ୍ୟା, ଡ୍ରାଇଭର କହିଲେ ତାଙ୍କ ସହିତ ସାର୍ ବି ଯାଇଥିଲେ। ଯେଉଁ ବଲାଙ୍ଗୀର ଟ୍ରେନିଂ ସେଣ୍ଟରର ଅଧିକାରୀ କହିଲେ ନା ସାର୍ ଫାର୍ କେହି ଆସିନଥିଲେ। ତେଣୁ ଆପଣଙ୍କୁ ଗୋଟେ ସନ୍ଦେହ ଆସୁନାହିଁ, କେହି ତ ଜଣେ କହିଥିବ ମୋ ଡ୍ରାଇଭରକୁ ଯେ ତୁ ସାର୍ଙ୍କ ନାଁ ଚଲେଇ ଦେ। ଆଣିଲା ବେଳେ ବି ସାର୍ ନଥିଲେ, ବିଦ୍ୟାଙ୍କ ବାପା ମା ଥିଲେ, ଏକଥା ଟ୍ରେନିଂ ସେଣ୍ଟରର ଅଧିକାରୀ କହିଛନ୍ତି। ତେଣୁ ଯେଉଁ ଡ୍ରାଇଭରଟି ମିଛ କହିବା, ଏଥିରୁ ଆପଣ କ'ଣ ଜାଣିପାରୁନାହାନ୍ତି କେଉଁଠି ନା କେଉଁଠି ତ କିଛି ଅଛି? କିଛି ନଥିଲେ ଆରେ ଯାହାକୁ ନେଇକି ଯାଇଛି ଡ୍ରାଇଭର, ସେ ତ କହିଦିଅନ୍ତା ନା ମ୍ୟାଡ଼ାମ୍ ଏକା ଯାଇଥିଲେ, ତାଙ୍କ ସାଙ୍ଗରେ କେହି ଯାଇନଥିଲେ। ଯଦି ଟ୍ରେନିଂ ସେଣ୍ଟରର ଅଧିକାରୀ କହୁଛନ୍ତି ସେ ବିବାହ ଭୋଜି ଦେବାକୁ ଆସିଥିଲେ, ତାଙ୍କ ସାଙ୍ଗରେ ଆଉ କେହି ଆସିନଥିଲେ, ସେ 10-11 ଦିନ ରହିଥିଲେ, 11 ତାରିଖରେ ଭୋଜି ଦେଲେ, 13 ତାରିଖରେ ଗଲେ, ଗଲାବେଳକୁ କହିଲେ ଆଉ ଆସିବିନି, ତେଣୁ ସେ ବି ସତ କହୁଥାଇ ପାରନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଲା, ଯେଉଁ କାର୍ଟି କାହାର, କିଏ ସେ କାର୍ ବ୍ୟବସ୍ଥା କରିଥିଲେ ଏବଂ କାର୍ରେ ଇଏ ସୌମ୍ୟରଞ୍ଜନ ନ ଯାଇକି ଡ୍ରାଇଭର ଯେଉଁ ମିଛ କଥା କହିଲେ, କ'ଣ ଆଲୋକ ଫିଟୁଛି ଏଥିରୁ ଆପଣମାନେ ବୁଝିପାରୁଥିବେ। ଇଏ ଏକ ସାଂଘାତିକ, ହଁ, ରହସ୍ୟ ଘେରରେ ଅଛି, କିନ୍ତୁ ପୁଲିସ ଆଉ କ୍ରାଇମବ୍ରାଞ୍ଚ ଯାହା କଲେ ଲାଗୁନାହିଁ ଆଉ ରହସ୍ୟ ଫିଟିବ ବୋଲି। ସୌମ୍ୟଙ୍କ ଆତ୍ମା ଶାନ୍ତି ପାଉ। ଏମିତି ଅନେକ ଉଦାହରଣ ଆଗରୁ ଅଛି। ଇଏ ହୁଏତ ସେଇ ଉଦାହରଣରେ ଆଉ ଗୋଟିଏ ଫର୍ଦ୍ଦ ହେଇକି ଯୋଡ଼ି ହେବାକୁ ଯାଉଛି। ଆଜି ଏତିକି। ଆମେ ଯେଉଁଟା କହିଥିଲୁ ତାଙ୍କ ପଛରେ କିଏ, ସେଇ ଯେଉଁ ଜିନିଷ ଯାହା ଯେଉଁ ଆଲୋଚନା ସନ୍ଦେହ, ତାକୁ ତପନ ବାବୁ ତ ଇଚ୍ଛାରେ ହେଉ ଅନିଚ୍ଛାରେ ହେଉ ସତ ବୋଲି ପରୋକ୍ଷରେ ଗୋଟିଏ ସଂକେତ ଦେଇନାହାନ୍ତି କି? ଏ ପ୍ରଶ୍ନ ଆପଣମାନଙ୍କୁ ବିଚାର କରିବେ। ଆଜି ଏତିକି ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଶାଳୀନତା ଭିତରେ ରହିକିରି। ଇଏ ହେଉଛି ଆପଣଙ୍କର ସ୍ୱର। ଆଉ କହିଛି, ବାଣ୍ଟି ଚାଲନ୍ତୁ, ବାଣ୍ଟି ଚାଲନ୍ତୁ, ଅନ୍ୟ ଗୁମର କଥା ଖୋଲି ଚାଲନ୍ତୁ। ନମସ୍କାର।